ନର୍ସରୀ କରି ଲାଭବାନ, 33 ବର୍ଷ ହେଲା ବିକୁଛନ୍ତି ଚାରା। ଏ ବ୍ୟକ୍ତି ଜଣକ ହେଉଛନ୍ତି ଧର୍ମଶାଳା ବ୍ଲକ ଡେରାପୁର ଗାଁର ଅଜୟ ନାୟକ। ଦଶମ ପରୀକ୍ଷାରେ ଫେଲ୍ ହେବା ପରେ ପାଠରେ ଡୋରି ବାନ୍ଧି ସେବେଠୁ କୃଷି କାର୍ଯ୍ୟ ପ୍ରତି ମନ ବଳାଇ ନିଜ ଗାଁରେ ଆରମ୍ଭ କରିଥିଲେ ଛୋଟିଆ ନର୍ସରୀ। ମାତ୍ର ନିଜର ନିଷ୍ଠା ଏବଂ ଉଦ୍ୟମ ବଳରେ ସେ ଏହାକୁ ବଢ଼ାଇବାରେ ସକ୍ଷମ ହୋଇଛନ୍ତି। ଅନ୍ୟ କୌଣସି କାମ ପଛରେ ନ ଧାଇଁ ଏହାକୁ ଜୀବିକା କରି ଚଳି ଆସୁଛନ୍ତି। ଦୀର୍ଘ 33 ବର୍ଷ ଧରି ଅଜୟ ଚଳାଇ ଆସୁଛନ୍ତି ଏହି ଫାର୍ମ। ପ୍ରାୟ 1 ଏକର ନିଜସ୍ୱ ଚାଷ ଜମିରେ ଅଜୟ ଆରମ୍ଭ କରିଥିବା ଫାର୍ମ ଏବେ 20 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏହି ଫାର୍ମରୁ ସେ ବିଭିନ୍ନ ପ୍ରକାରର ଚାରା ଏବଂ ପନିପରିବା ଅମଳ କରି ବିକ୍ରି କରିବା ସହ ବାର୍ଷିକ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। 5ରୁ 6 ଜଣଙ୍କୁ ରୋଜଗାର ଦେବାରେ ସକ୍ଷମ ହୋଇଛନ୍ତି।
7-8 ଜଣ ପିଲା ଆସି ରହୁଛନ୍ତି, ସେମାନେ କାମ କରି ଏଥିରେ ଚଳୁଛନ୍ତି। ମୁଁ ବି ଆଜିକି ହେଇଗଲା 30 ବର୍ଷ, 33 ବର୍ଷ ହେଲା ମୁଁ ଏଥିରେ ବି ଏଇ ନର୍ସରୀ ଉପରେ ଚଳି ଚାଲିଛି। ପନିପରିବା ଚାରା ସହିତ କିଛି ଫସଲ ବି କରୁଛି। ଆଉ ଯେଉଁ ପିଲାମାନେ ରହୁଛନ୍ତି, ସିଏ ବି ଅଲଗା କେଉଁଠି ନ ଯାଇ ମୋ ପାଖରେ ସିଏ ବି ବର୍ଷ ବର୍ଷ ଧରି ତାଙ୍କ ପରିବାର ବି ଚଳେଇଛନ୍ତି।
ମୁଁ 8-10 ହଜାର ପଇସା ପାଉଛି ମାସରେ। ଆଉ ମୁଁ ବର୍ଷେ ହେଲା ଏଠି କାମ କରୁଛି। ଆଉ ବାଇଗଣ, ଟମାଟର, ଲଙ୍କା, କୋବି ଆଉ ଏଇସବୁ ଚାରା ନେଇକରି ବେପାର ହେଉଛି।
ଅଜୟଙ୍କ ଗୋକଣିକା କୃଷକ ପରିବାର ନର୍ସରୀରେ ଉନ୍ନତ ପ୍ରଣାଳୀର ଚାରା ମିଳୁଥିବାରୁ ଏହି ଫାର୍ମ ଚାଷୀମାନଙ୍କ ପ୍ରଥମ ପସନ୍ଦ ପାଲଟିଛି। ତାଙ୍କ ଫାର୍ମରେ ବିଭିନ୍ନ ପ୍ରଜାତିର ଫୁଲ ଚାରା ସହିତ ଆମ୍ବ, ଝାଉଁ, ନଡ଼ିଆ ଚାରା ସହ ଲଙ୍କା, କୋବି, ବାଇଗଣ, ପୋଇ ଚାରା ପ୍ରଚୁର ପରିମାଣରେ ବିକ୍ରି ହେଉଛି। ଏପରିକି ଗୋଟିଏ ଗୋଟିଏ ଦିନରେ 2ରୁ 3 ହଜାର ଟଙ୍କାର ଚାରା ବି ବିକ୍ରି ହେଉଛି। ଏହା ବ୍ୟତୀତ ବାଇଗଣ, କଖାରୁ, କାକୁଡ଼ି, କଞ୍ଚାଲଙ୍କା ଫଳାଇ ତାକୁ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବାକୁ ସକ୍ଷମ ହୋଇଛନ୍ତି। ଅଜୟଙ୍କ ନର୍ସରୀରୁ ଉତ୍ପାଦିତ ଚାରା ଜାରକା, କାୟମା, କୋତପୁର, ଥାନୁଆଳ, ଧର୍ମଶାଳା, ଚହଟା, ଚୋରମୁହାଁ, ଗଙ୍ଗାଧରପୁର ଅଞ୍ଚଳର ଚାଷୀମାନେ ଭରସା କରି କିଣୁଥିବା ବେଳେ ତାଙ୍କ ନର୍ସରୀ ଉନ୍ନତ ମାନର ଚାରା ପାଇଁ ସୁନାମ ଅର୍ଜନ କରିଛି। ନିଜର ଏହି ସଫଳତା ପାଇଁ ଅଜୟଙ୍କୁ ଓୟୁଏଟି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୃଷି ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଛି।
30 ବର୍ଷ ଭଳିଆ ନର୍ସରୀ କଲେଣି। କୋବି, ବାଇଗଣ, ଟମାଟର ବିଭିନ୍ନ ପ୍ରକାର ଚାରା ସଂଗ୍ରହ କରିକିଣି ଦେଉଛନ୍ତି। ସେ ବି ସେଥିରେ ଉପକୃତ ହେଉଛନ୍ତି ଏବଂ 5-7 ଜଣ ଖଣ୍ଡେ ଲେବର ରଖି କାମ କରୁଛନ୍ତି। ସପରିବାର ତାଙ୍କ ପରିବାର ବି ମେଣ୍ଟେନାନ୍ସ ହେଉଛି। ଚାଷୀକି ଯେଉଁ ଚଳି ଦେଉଛନ୍ତି, ଭଲ ଚାରା ଏବଂ ସେ କରିକି ଦେଇପାରୁଛନ୍ତି। ଚାଷୀ ବି ଉପକୃତ ମାନେ ହେଉଛନ୍ତି।
ଏ ଆମ ଅଞ୍ଚଳରେ ଏ ନର୍ସରୀ ଏକ ତାଙ୍କର ଯିଏ କରିଛନ୍ତି, ସେ ନିଜେ ଆତ୍ମନିର୍ଭରଶୀଳ, ତାଙ୍କ ପରିବାର ଚଳୁଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେଉଛି ମୋ ତରଫରୁ ତାକୁ ଯେ ସେ ଆମ ଅଞ୍ଚଳରେ କିଛି ପିଲାଙ୍କୁ ଯେଉଁମାନେ ଏଠି ଆକୃଷ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ଏକ ବାଇଗଣ ଚାଷ କରିଛନ୍ତି ଏବଂ ସେ ଚାରା ଦେଇଛନ୍ତି। ତାଙ୍କର ଗୋଟେ ବିଶେଷତ୍ୱ ହେଉଛି, ସେ ଯେଉଁ ଗଛ ଦେଉଛନ୍ତି ଚାଷୀମାନଙ୍କୁ, ସେଇ ଗଛଟି ଲଗାଉଛନ୍ତି ଏବଂ ଦେଖାଉଛନ୍ତି, ଏଇ ଚାରା ଲଗାନ୍ତୁ, ଏଇଭଳି ଫଳ ପାଆନ୍ତୁ।
ବର୍ତ୍ତମାନ ସମୟରେ ଚାଷୀମାନେ ଚାଷ କାମରୁ ମୁହଁ ଫେରାଉଥିବା ବେଳେ ଅଜୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଯିଏକି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୃଷିଭିତ୍ତିକ ଉତ୍ପାଦନ କରି, ବିଭିନ୍ନ ପ୍ରକାର ଚାରା ଏବଂ ପରିବା ଉତ୍ପାଦନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ 5ରୁ 6 ଜଣଙ୍କୁ ନିଯୁକ୍ତିର ସୁଯୋଗ ଦେଇପାରିଛନ୍ତି। ନିଶ୍ଚିତ ଭାବରେ ଅନ୍ୟ କୃଷକମାନଙ୍କ ପାଇଁ ଅଜୟଙ୍କ ଏହି ଉଦ୍ୟମ ପ୍ରେରଣାଦାୟୀ। ଯାଜପୁର ବିମଳପତି, କନକ ନ୍ୟୁଜ୍।